ପାରଳାଖେମୁଣ୍ଡି ସାମାଜିକ ଓ ସାମ୍ପ୍ରଦାୟିକ ଉନ୍ନୟନ ସଂଗଠନ ଏନ୍ଜିଓ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୁରୁଣ୍ଡିଙ୍କ ମିଳିତ ଉଦ୍ୟମରେ ପାରଳାଖେମୁଣ୍ଡି ସ୍ଥିତ ସ୍ଥାନୀୟ ରାଜପ୍ରସାଦଠାରୁ ଏକ ସ୍ୱାସ୍ଥ୍ୟ ଶୋଭାଯାତ୍ରାକୁ ଡକ୍ଟର ଅନଙ୍ଗ ସୁଦନ ଭୂୟାଁ ଏବଂ ଈଶ୍ୱରଚନ୍ଦ୍ର ବେହେରା ସବୁଜ ପତାକା ଦେଖାଇ ସ୍ୱାସ୍ଥ୍ୟ ଶୋଭାଯାତ୍ରାକୁ ଶୁଭାରମ୍ଭ କରିଥିଲେ। ଡାଇରିଆ, ଡେଙ୍ଗୁ, ମ୍ୟାଲେରିଆ ଆଦି ରୋଗକୁ ରୋକିବା ପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ପାରଳାଖେମୁଣ୍ଡି ପୌରାଞ୍ଚଳରେ ଥିବା ୱାର୍ଡଗୁଡ଼ିକରେ ବୁଲି ବୁଲି ସ୍ୱାସ୍ଥ୍ୟ ଶୋଭାଯାତ୍ରା ପ୍ରଚାର କରାଯାଇଥିଲା। ମଶାରୀ ଟାଙ୍ଗି ଶୋଇବା, ନାଳ ନର୍ଦ୍ଦମା ସଫା ରଖିବା, ଆବର୍ଜନାକୁ ଏଣେତେଣେ ନ ପକାଇବା, ପାଣି ଜମୁଥିବା ସ୍ଥାନକୁ ବିଶୋଧିତ ପାଉଡର ପକାଇ ଡେଙ୍ଗୁ, ହଇଜା, ମ୍ୟାଲେରିଆ ଆଦି ରୋଗକୁ କିପରି ମୂଳପୋଛ କରାଯାଇପାରିବ, ସେ ବିଷୟରେ ବିଶଦ ଭାବରେ ସ୍ଲୋଗାନ ଦେଇ ସହର ପରିକ୍ରମା କରାଯାଇଥିଲା। ଏହି ଶୋଭାଯାତ୍ରାରେ ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ମମତା ପାଢ଼ୀ ଆଜିର ସ୍ୱାସ୍ଥ୍ୟ ଶୋଭାଯାତ୍ରାର ପ୍ରମୁଖ ଭୂମିକା ରହିଥିଲା। ଜିଲ୍ଲା ଆଶା ପ୍ରବାଦିକା ଶ୍ରୀ ନାରାୟଣ ମଲ୍ଲିକ, ଆଶାକର୍ମୀ, ଛାତ୍ରଛାତ୍ରୀ ଏବଂ ସାମାଜିକ ସାମ୍ପ୍ରଦାୟିକ ଉନ୍ନୟନ ସଂଗଠନର ସୁନୀଲ ପଟ୍ଟନାୟକ, ରଞ୍ଜନ ପଟ୍ଟନାୟକ, ଗଣେଶ ପ୍ରଧାନ, ନନୀ ଭାସୁ ଆଦି ସମସ୍ତ ସଭ୍ୟମାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।